ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ସେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 2 ଦିନ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 14 ତାରିଖ ଶନିବାର। ଆଜି ସୂର୍ଯ୍ୟୋଦୟ ସକାଳ 6ଟା 19, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 41। ଆଜି ତିଥି ଦ୍ୱାଦଶୀ, ଦିନ 4ଟା 2 ପରେ ତ୍ରୟୋଦଶୀ। ଆଜିର ରାଶି ଧନୁ, ରାତି 12ଟା 42 ପରେ ମକର। ଆଜିର ନକ୍ଷତ୍ର ପୂର୍ବାଷାଢ଼ା ଏବଂ ସନ୍ଧ୍ୟା 6ଟା 12 ପରେ ଉତ୍ତରାଷାଢ଼ା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଲାଗିବ ଏବଂ ଯଦି ଅପରାହ୍ନ 4ଟା 2 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଲାଗିବ। କିନ୍ତୁ ସନ୍ଧ୍ୟା 6ଟା 12 ପରେ ଯଦି କାହା ପରେ ମୃତ୍ୟୁ ହୁଏ, ତାହେଲେ ପୁନଶ୍ଚ ଦୁଇ ପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ଦିନ 4ଟା 2 ପରେ ଦକ୍ଷିଣ ଦିଗେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ ନାହିଁ। ଆଜି ଦ୍ୱାଦଶ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୋଇ ଏବଂ ମସୁର। ଅପରାହ୍ନ 4ଟା 2 ପରେ ବାଇଗଣ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ଦିନ 10ଟା 35ରୁ 1:09, ରାତି 8ଟା 13ରୁ 10ଟା 44, ରାତି 12ଟା 25ରୁ ରାତି 2ଟା 6 ଏବଂ ରାତି 2ଟା 57ରୁ ରାତି 4ଟା 38 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେହି ସମୟରେ କୌଣସି ଶୁଭ ଅନୁକୂଳ ବା ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନରେ ଆଜି କିଭଳି କଟିବ ତା ସେ ସମ୍ପର୍କରେ ସୂଚନା ଦେବା। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ, ମାନସିକ ଅବସାଦ ଆପଣଙ୍କୁ ଆଜି ଦୁର୍ବଳ କରାଇବ। ଆଜି ଆପଣଙ୍କ ଯାତ୍ରା ବେଳେ ନିଜ ଜିନିଷ ପ୍ରତି ସତର୍କ ନହେଲେ ଦ୍ରବ୍ୟହାନିର ସମ୍ଭାବନା ରହିଛି ଏବଂ ଆଜି ଆପଣଙ୍କର କାର୍ଯ୍ୟାଳୟରେ ନଥିରେ କୌଣସି ତ୍ରୁଟି ଉପସ୍ଥିତ ଅଧିକାରୀଙ୍କୁ ଅସନ୍ତୁଷ୍ଟ କରାଇବ। ଆଜି ଆପଣଙ୍କର କଥାରେ ଯଦି ବାକ୍ ସଂଯମତା ରକ୍ଷା ନ କରନ୍ତି, ତାହେଲେ ପତ୍ନୀ ବା ପରିବାରରେ କଳହ ବା ବିରୋଧର ସମ୍ମୁଖୀନ ହେବେ। ଆଜି ଆପଣଙ୍କର କୌଣସି ଯେ ପରିସ୍ଥିତିରେ କାହା ପାଖେ କୌଣସି ବଚନବଦ୍ଧ ହୁଅନ୍ତୁ ନାହିଁ, ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ବା କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଯଦି ଆପଣଙ୍କ କାହା ପାଇଁ ଟଙ୍କା ପାଇବାର ଥାଏ, ତାହେଲେ ଆଜି ଆପଣ ତାହା ମାଗନ୍ତୁ ନାହିଁ, ତାହାର ବିପରୀତ ଫଳ ମିଳିପାରେ। ଆଜି ଆପଣଙ୍କର ସମାଜ ବା ପାଖ ପଡ଼ୋଶୀ ପାଖରେ ସମ୍ପର୍କ ପୂର୍ବବତ ରହିବ। କିନ୍ତୁ ଆପଣ ଯଦି ଆଜି ହନୁମାନ ଚାଳିଶା ପାଠ କରନ୍ତି ଏବଂ ହନୁମାନଙ୍କୁ 7 ଦିନ ନାଲିଆ ଫୁଲ ଅର୍ପଣ କରନ୍ତି, ତାହେଲେ ଆପଣ କିଞ୍ଚିତ ଶୁଭ ଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କତା ସହିତ ଚଳନ୍ତୁ। ଆଜି ଆପଣଙ୍କର ଉଚ୍ଚ ସ୍ଥାନରୁ ପତନ ବା ରାସ୍ତାରେ ସାମାନ୍ୟ ଦୁର୍ଘଟଣା ଯୋଗ ରହିଛି ଏବଂ କୌଣସି ଯଦି ଧାରୁଆ ଅସ୍ତ୍ରରେ ଆପଣ କିଛି କାର୍ଯ୍ୟ କରୁଥାନ୍ତି, ତାହେଲେ ସତର୍କ ନ ରହିଲେ ଆଜି ଆପଣଙ୍କର ରକ୍ତପାତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବାଧା ଅନୁଭବ କରିବେ। ଆଜି ଆପଣ ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କ କଥାର ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା ପାରିବାରିକ କଳହ, ବନ୍ଧୁବର୍ଗରେ ମଧ୍ୟ କଳହ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଅର୍ଥହାନି ଯୋଗ ହେଉଥିବାରୁ ଆପଣଙ୍କର ମନ ମଧ୍ୟ ଆଜି ବିଚଳିତ ରହିବ। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ଧ୍ୟାବେଳେ ଗୋଟିଏ ବହୁତ ଭଲ ଶୁଭ ଖବର ପାଇବେ ଏବଂ ଆଜି ଆପଣଙ୍କର ଦିନଟିଯାକ ଭଲ ଏବଂ ମନ୍ଦ ଉଭୟ ଫଳ ପାଉଥିବେ। ଆଜି ଆପଣ କେତେବେଳେ ଭଲ ଖବରଟେ ପାଉଥିବେ ତ କେତେବେଳେ ଗୋଟେ ଖରାପ ଖବର ପାଉଥିବେ। ଆଜି ଆପଣଙ୍କ ଘରେ କାହାର ଶାରୀରିକ ଅସୁସ୍ଥତା ପାଇଁ ଆପଣ ଚିନ୍ତିତ ରହିବେ, କିନ୍ତୁ ଆପଣଙ୍କର ଅପରାହ୍ନଟି ଆଜି ଯଥେଷ୍ଟ ଭଲ ରହୁଥିବାରୁ ଆପଣଙ୍କର ଅର୍ଥଲାଭ ସହିତ ସମସ୍ତ କାର୍ଯ୍ୟରେ ବିଜୟୀ ହେବେ। ସର୍ବୋପରି ଆଜି ଆପଣଙ୍କର ପ୍ରେମ ସମ୍ପର୍କ ଥିଲେ ତାହା ଅପରାହ୍ନରେ ସଫଳ ହୋଇପାରେ। ଆପଣଙ୍କର ଆଜି ଦିନଟି ଯେଉଁଭଳି ଭାବରେ ଆପଣ ଅତିବାହିତ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ନିଜର ମାନସିକ ବିଷ୍ଣୁଙ୍କ ପାଖରେ ସମର୍ପଣ କରନ୍ତୁ। ଆପଣଙ୍କ ପାଇଁ ଅନେକ ଶୁଭଫଳ ମିଳିପାରେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ସୃଷ୍ଟି ହେବେ, ଶତ୍ରୁ ମଧ୍ୟ ଆଜି କ୍ଷୟ ହେବେ। ଆପଣଙ୍କର ପୂର୍ବ ଶତ୍ରୁଙ୍କ ଠାରୁ ଆପଣ ବିଜୟୀ ହେବେ, କିନ୍ତୁ ନୂତନ ଶତ୍ରୁ ସୃଷ୍ଟି ହେବେ। ରାଜନୈତିକ ପତିଆରା ଯଦି ଥାଏ, ତାହେଲେ ଆପଣଙ୍କୁ ଯେଉଁମାନେ ବିରୋଧ କରୁଥିବେ ସେମାନେ ଆଜି ଆପଣଙ୍କ ନିକଟତର ହେବେ। ଯେଉଁମାନେ ଆପଣଙ୍କୁ ଆଜି ନିକଟତର, ସେମାନେ ଆପଣଙ୍କଠାରୁ ଦୂରେଇ ଯିବେ। ଆପଣଙ୍କର ଆଜି କିଛି ଅର୍ଥ ବ୍ୟୟ ହେବ ଏବଂ କିଛି ଅର୍ଥ ଲାଭ ହେବ। ଆପଣ ଯେଉଁ ଦିଗରୁ ଆଶା କରି ନଥିବେ ସେ ଦିଗରୁ ଆପଣ ଆଜି ଅର୍ଥ ଲାଭ କରିବେ, କିନ୍ତୁ ଯେଉଁ ଦିଗରୁ ଆପଣ ଆଶା କରିଥିବେ ସେ ଦିଗରେ ଆପଣ ଅର୍ଥ ପାଇବେ ନାହିଁ। କାର୍ଯ୍ୟାଳୟରେ ଆପଣ ଯାହା ଆଶା କରୁଛନ୍ତି ସେଭଳି କିଛି ଅଘଟଣ ଘଟିବ ନାହିଁ। କାର୍ଯ୍ୟାଳୟଟି ସମୟଟି କୌଣସି ମଧ୍ୟ ସୁରୁଖୁରୁରେ ଅତିବାହିତ ହେବ। ଆପଣଙ୍କର ଆଜି ଅପରାହ୍ନରେ କୌଣସି ସଭା ସମିତିରେ ଯୋଗ ଦେବାର ସମ୍ଭାବନା ଅଛି। ଆଜି ଆପଣଙ୍କୁ ସୁଖାଦ୍ୟ ସହିତ ବସ୍ତ୍ର ଏବଂ ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଟିକିଏ ଜଗି ରଖି ଚଳନ୍ତୁ। ଆଜି ଆପଣ ପାଦେ ପାଦେକରେ ଅସୁବିଧା, ଅର୍ଥ ବ୍ୟୟ, ଶତ୍ରୁବୃଦ୍ଧି ଆଦି ସମସ୍ତ ଦୁର୍ଘଟଣାର ସମ୍ଭାବନା ରହୁଥିବାରୁ ଆପଣ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି କରିପାରନ୍ତି, କିଞ୍ଚିତ ଶୁଭଫଳ ଆପଣ ପାଇପାରିବେ। କିନ୍ତୁ ଯୋଗିନୀ ଥିବା ଦିଗକୁ ଆପଣଙ୍କ ଯାତ୍ରା ଆଦୌ କରନ୍ତୁ ନାହିଁ। ଆଜି ଆପଣଙ୍କର ମନ ବିଚଳିତ ରହିବା ଯୋଗୁଁ ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ ଆପଣ ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ପରିବାର ଏବଂ ବନ୍ଧୁବାନ୍ଧବ ତଥା ଶୁଭେଚ୍ଛୁଙ୍କ ସହିତ ଆଲୋଚନା କରି ନିଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କର ପ୍ରତ୍ୟେକ ବାଧା ଆପଣଙ୍କର ମନୋବଳକୁ ମଧ୍ୟ ଆଜି ହ୍ରାସ କରିଦେବ। ତେଣୁ ଆଜି ଆପଣ ନିହାତି ଭାବରେ ଈଶ୍ୱର ମନନଶୀଳ ହୁଅନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ସହିତ କଳହ, ଅପମାନ, ଅପଯଶ ପାଇବାର ସମ୍ଭାବନା ରହୁଥିବାରୁ ଆପଣ ଆଜି ଦିନଟିକୁ ବହୁତ ସତର୍କତା ସହିତ ଚଳନ୍ତୁ ଏବଂ ସର୍ବୋପରି ଆଜି ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଯଦି ବାକ୍ ସଂଯମତା ରକ୍ଷା ନ କରିବେ, ତାହେଲେ ଆଜି ଆପଣଙ୍କ ପାଇଁ ଦିନଟି ବିଷମୟ ପରିସ୍ଥିତି ସୃଷ୍ଟି କରିବ। ଆଜି ଆପଣଙ୍କର ଘାତବାର ରହିଥିବାରୁ ଆପଣଙ୍କର ଯେଉଁ ବାଧା ବା ବିଘ୍ନ ଆସିବ, କେବଳ ଈଶ୍ୱର ମନନଶୀଳ ହେଲେ ଆପଣ ସେଥିରୁ ମୁକ୍ତି ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଭଲ ଜିନିଷ ଖରାପ ହେଇଯିବ। ଆପଣଙ୍କର ଆଜି କୌଣସି ଏକ ଭଲ ଖବରକୁ ଆପଣ ଆଶା କରୁଥିବା ବେଳେ ଆଜି ଆପଣ ଖରାପ ଖବର ପାଇବେ। ଆଜି ଆପଣଙ୍କର ପରିବାରରେ କାହାର ଶାରୀରିକ ଅସୁସ୍ଥତା ନେଇ ଆପଣ ଆଜି ଚିକିତ୍ସକଙ୍କର ପରାମର୍ଶ ନେବାକୁ ପଡ଼ିପାରେ। ଆପଣଙ୍କ ଆଜି ବନ୍ଧୁ ବିରୋଧ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ସହିତ ଭ୍ରାତୃ ବିବାଦର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ମାନସିକ ବଳ ଆପଣଙ୍କୁ କିଞ୍ଚିତ ମାତ୍ରାରେ ସାହାଯ୍ୟ କରିପାରେ। ଆପଣ ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଯେଉଁ ବାଧା ବା ବିଘ୍ନ ଆପଣଙ୍କର ଆସିବ, ଆପଣ ମାନସିକ ବଳ ସଞ୍ଚୟ କରି ତାହାର ମୁକାବିଲା କରିପାରିବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମାନସିକ ଅସ୍ଥିରତା ରହିବ। ଆପଣ କୌଣସି ଠୋସ୍ ନିଷ୍ପତ୍ତି ନେଇପାରିବେ ନାହିଁ। ଆପଣ ଯାହା ଭାବୁଥିବେ ତାହା କରିପାରିବେ ନାହିଁ ଏବଂ ଯାହା କହୁଥିବେ ତାହା ମଧ୍ୟ ଆପଣ କରିପାରିବେ ନାହିଁ, ଯାହାଫଳରେ କି ଆପଣଙ୍କର କଥା ଏବଂ କାମରେ ଅସାମଞ୍ଜସ୍ୟ ରହିବା ଫଳରେ ତାହା ପାରିବାରିକ କ୍ଷେତ୍ରରେ ମଧ୍ୟ ପ୍ରତିଫଳିତ ହେବ ଏବଂ କାର୍ଯ୍ୟାଳୟରେ ମଧ୍ୟ ତାହା ପ୍ରତିଫଳିତ ହେବ। ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କର ପୂର୍ବ କଥା ରଖିପାରିନଥିବାରୁ କର୍ମୀ ମହଲରେ ଅସନ୍ତୋଷର ସମ୍ମୁଖୀନ ହେବେ ଏବଂ ଆପଣଙ୍କର ଯଦି ଆଜି ବ୍ୟବସାୟ ଥାଏ, ତାହେଲେ କୌଣସି ନୂତନ ଭାବରେ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ପୂର୍ବତନ ବ୍ୟବସାୟକୁ ଚାଲୁ ରଖନ୍ତୁ କି ଅବଶ୍ୟ କିଞ୍ଚିତ ଅର୍ଥ ଲାଭ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଆପଣଙ୍କର ସର୍ବଶୁଭ ଫଳ ଆପଣ ଆଜି ପାଇବେ। ଆପଣଙ୍କ ଆଜି ମନୋବଳ ବହୁତ ବଢ଼ିଯିବ। ଆପଣଙ୍କର ଆଜି ପୂର୍ବ ବକେୟା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ପୂର୍ବାହ୍ନରେ ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ, ଅନେକ ଲାଭ ପାଇବେ। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ଯଥେଷ୍ଟ ଲାଭ କରିବେ। ଆଜି ଆପଣଙ୍କ ଲୋକ ସମ୍ପର୍କ ବୃଦ୍ଧି ହେବ। ରାଜନୈତିକ ପତିଆରା ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ହେବ। ଯଦି କିନ୍ତୁ ଆପଣ ଆଜି ଅପରାହ୍ନରେ କୌଣସି ଏକ ଅଶୁଭ ସମ୍ବାଦ ବା କୌଣସି ଏକ ଦୁଃସମ୍ବାଦ ଆପଣଙ୍କ ମନକୁ ବିବ୍ରତ କରାଇପାରେ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କୁ କଥା ଦେଇ କଥା ନ ରଖିଥିବାରୁ ତାହା ମଧ୍ୟ ଆଜି ଆପଣଙ୍କ ମନକୁ ବିଚଳିତ କରିପାରେ। ସେଥିପାଇଁ ଆପଣ ଆଜି ପାଖରେ ଖଣ୍ଡେ ହଳଦୀ ରଖନ୍ତୁ, କିଞ୍ଚିତ ଲାଭ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ କେବଳ ହେବ ନାହିଁ, ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ନିଷ୍ଫଳ ହେବାର ସମ୍ଭାବନା ରହିଛି। ଅନେକ ବାଧା ଆପଣଙ୍କୁ ଆଜି ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆପଣଙ୍କର ମଧ୍ୟ ଆଜି ଅନେକ ଲୋକ ଆପଣଙ୍କୁ କଥା ଦେଇ କଥା ନ ରଖିଥିବାରୁ ଆଜି ଆପଣ ତା ମନ ବିଚଳିତ କରିବ। ଆପଣ ଯେଉଁ ଦିଗରୁ ଅର୍ଥ ଲାଭ ଆଶା କରୁଛନ୍ତି, ତାହା ଆଜି ନିଷ୍ଫଳ ହେବ ଏବଂ ଯାହା ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆଜି ନିଷ୍ଫଳ ହୋଇପାରେ। ତେଣୁ ଆଜି ଆପଣ ଦିନ ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ପାଖରେ ଗୋଟିଏ କଳା ରୁମାଲ ବା ମୁଣ୍ଡରେ ଟିକେ କୃଷ୍ଣ ଚନ୍ଦନ ଲଗାନ୍ତୁ। ଦିନଟି ଆଜି କୌଣସି ମତେ ଆପଣଙ୍କର କଟିଯାଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନୋବଳ ଯେତେ ଅଧିକ ହେଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ବାଧା ତାଙ୍କର ମନୋବଳକୁ ହ୍ରାସ କରିଦେବ। କିନ୍ତୁ ଆଜି ଆପଣ ଅନୁଭବ କରିବେ ଯେ ପ୍ରତ୍ୟେକ କାର୍ଯ୍ୟରେ ଆପଣ କୌଣସି ନା କୌଣସି ଶକ୍ତି ଅଦୃଷ୍ଟ ଭାବରେ ଆପଣଙ୍କୁ ଆଜି ସାହାଯ୍ୟ କରୁଛି। ଆପଣଙ୍କର ଆଜି କାର୍ଯ୍ୟହାନି ଯୋଗ ରହୁଥିଲେ ମଧ୍ୟ ତାହା କୌଣସି ମତେ କିଭଳି ହେଲେ ମଧ୍ୟ ତାହା ସମ୍ପାଦିତ ହୋଇଯିବ। କିନ୍ତୁ ଆଜି ଆପଣ କାହାକୁ ରୁକ୍ଷ ବଚନ କୁହନ୍ତୁ ନାହିଁ ବା କାହାର ଯଦି କେହି ରୁକ୍ଷ ବଚନ କହେ, ଆପଣ ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଯଦି କୌଣସି ବ୍ୟକ୍ତି ଟଙ୍କା ଧାର ନେଇ ଫେରାଇବାର ଥାଏ, ଆଜି ଆପଣ ତାକୁ ଟଙ୍କା ମାଗନ୍ତୁ ନାହିଁ, ତାହା ବିପରୀତ ଫଳ ଦେଇପାରେ। ଆପଣ ଆଜି କାହା ପାଖେ କୌଣସି ପ୍ରକାର ବଚନବଦ୍ଧ ହୁଅନ୍ତୁ ନାହିଁ ବା କୌଣସି ପାଖେ ରାଜିନାମାରେ ସ୍ୱାକ୍ଷର କରନ୍ତୁ ନାହିଁ। ବିଶେଷତଃ ଜମିଜମା ସମ୍ପର୍କୀୟ ଯଦି କୌଣସି କାରବାର ଥାଏ, ଆପଣ ଆଜି ସେଥିରୁ ନିବୃତ୍ତ ରହିବା ଉଚିତ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ଶତ୍ରୁ ଜୟୀ ହେବେ। ଆପଣ ବିରୁଦ୍ଧରେ ଯେଉଁମାନେ କୁତ୍ସା ରଟନା କରୁଥିବେ, ସେମାନେ ସମାଜରେ ଅପନିନ୍ଦିତ ହେବେ। ଆପଣଙ୍କ ମାନ ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇଯିବ। ରାଜନୈତିକ ପତିଆରା ବଢ଼ିବ। ବ୍ୟବସାୟରେ ଆଜି ଆପଣ ଯଥେଷ୍ଟ ଲାଭ କରିବେ। ଯଦି ଯାହାର ପ୍ରିଣ୍ଟିଂ ପ୍ରେସ୍ ବା ପୁସ୍ତକ ଆଦି ବ୍ୟବସାୟ ଥାଏ, ଆଜି ତାଙ୍କ ପାଇଁ ଦିନଟି ସର୍ବୋତ୍ତମ। ଆପଣଙ୍କ ପାଇଁ ଆଜି ପ୍ରତ୍ୟେକ ଯଦି ଶତ୍ରୁମାନଙ୍କର କୌଣସି କ୍ଷତି କରିବାକୁ ଆପଣ ଆଜି ଚାହୁଁଥାନ୍ତି, ତାହେଲେ ଆଜି ନିଶ୍ଚିତ ଆପଣ ସେ ସଫଳ ହେବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିଥିବେ, ସେମାନେ ଆପେ ଆପେ ଧରା ପଡ଼ିଯିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ଅର୍ଥ ଲାଭ ହେବ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ, ଯଥେଷ୍ଟ ଲାଭ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆମେ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି କିଭଳି କଟିବ ତାର ସୂଚନା ଦେଲୁ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।